ଖିରେଇଟାଙ୍ଗୀରି ସରକାରୀ ଉଚ୍ଚ ବିଦ୍ୟାଳୟରେ 5Tର ଶୁଭ ଉଦ୍ଘାଟନ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗୀରି ସରକାରୀ ଉଚ୍ଚ ବିଦ୍ୟାଳୟରେ ରୂପାନ୍ତରୀକରଣ ନିମନ୍ତେ 5Tର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। 5T ଅନ୍ତର୍ଭୁକ୍ତର ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରିତ କରି ବିଦ୍ୟାଳୟର ଶୋଭା ବର୍ଦ୍ଧିତ କରିବା ନିମନ୍ତେ ଏହାର ମୂଳ ଲକ୍ଷ୍ୟ ରହିଛି। ଶିକ୍ଷାର ବିକାଶ ଓ ପରିବେଶ ସୁସ୍ଥ ଓ ସୁରକ୍ଷା, ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଶିକ୍ଷାଦାନ କରିବା ପାଇଁ ରାଜ୍ୟ ସରକାର ଏଥିପ୍ରତି ନେଇଥିବା ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ମୁଁ ସୁଶ୍ରୀ ଆରତୀ ମହାନ୍ତ, ଶ୍ରେଣୀ ଦଶମରେ ଅଧ୍ୟୟନ କରୁଛି। ଆମର ସ୍କୁଲ ଯେତିକି ବି ଡେଭଲପ୍ ହେଲାଣି, ଆମେ ସ୍କୁଲକୁ ଆସିଲା ବେଳେ ହଁ ଆମେ ବିଦ୍ୟାଳୟରେ ପଢ଼ୁଛୁ, କିନ୍ତୁ ଆମର ଟିଚର୍ସ ଅଭାବ। ଟିଚର୍ସ ଅଭାବରୁ ଆମେ ମ୍ୟାଥ୍ ଆଉ ଇଂଲିଶ ପଢ଼ିପାରୁନୁ, ଯେଉଁଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ। SA1 exam ପାଇଁ ଆମେ କେମିତି ପ୍ରିପେୟାର ହେବୁ? ପ୍ରିପେୟାର ହେବାକୁ ତ ପଡ଼ିବ ନିହାତି। ଆଉ ଯେମିତି ବି ଆଜିକାଲିକା କଲେଣି, ତ ବୋର୍ଡ଼ ଏକ୍ଜାମ୍ ହେବ କି ନାହିଁ ସେ କଥା ତ କହିହେବନି। SA1 ଆଉ SA2 ଏକ୍ଜାମ୍ର ରେଜଲ୍ଟ ଅନୁସାରେ ମାର୍କ ଆସିବ। ତ ଆମକୁ ନିହାତି ଭାବରେ ଇଂଲିଶ ଆଉ ମ୍ୟାଥ୍ର ଟିଚର୍ସ ଦରକାର। ଆଉ ଆମେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଦରକାର, ଆମେ ପଢ଼ିପାରୁନୁ ଯେଉଁଟା। ଆଉ SCL SP କି ହିଷ୍ଟ୍ରି, ଜିଓଗ୍ରାଫି ଯେଉଁଟାକି ଆମେ ନିଜେ ବି ପଢ଼ିପାରିବୁ, କିନ୍ତୁ ମ୍ୟାଥ୍ଟା ତ ଆମେ ନିଜେ ପଢ଼ିପାରିବୁନି ନା। ଟିଚର୍ସ ନିହାତି ଦରକାର। ଆଉ ଟିଚର୍ସ ପାଇଁ ଆମର କମ୍ପ୍ଲେନ୍ ଅଛି, ଆଉ କିଛି ତ କମ୍ପ୍ଲେନ୍ ନାହିଁ ସେମିତି। ଆମର ଯେତିକି ବି କମ୍ପ୍ଲେନ୍ ଥିଲା ସବୁ ପୂରଣ ହେଇସାରିଛି।
5Tର ଏହି ବିଦ୍ୟାଳୟ ରୂପାନ୍ତରିତରେ ଉତ୍ସାହିତ ହୋଇ ଏହି ଅଞ୍ଚଳର ଜନସାଧାରଣ, ପୁରାତନ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଯୋଗ ଦେଇଥିଲେ। କିନ୍ତୁ ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ଏହି ଶୁଭ ଉଦ୍ଘାଟନ ବ୍ୟାଘାତ ସୃଷ୍ଟି ହେବା ଫଳରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ହୋଇପାରିନଥିଲା।
ମୋ ନାଁ ସୁରେଶ କୁମାର ଦାସ, ଖିରେଇଟାଙ୍ଗୀରି ହାଇସ୍କୁଲର ମୁଁ ଚେୟାରମ୍ୟାନ୍ ଅଛି। ଗୋଟେ ପରିବର୍ତ୍ତନ, ବହୁତ ବଢ଼ିଆ ପରିବର୍ତ୍ତନ ହେଇଛି। ଏତେ ପରିବର୍ତ୍ତନ ହେଇଛି, ପିଲାଙ୍କ ମନ ବି ପରିବର୍ତ୍ତନ ହେଇଯିବ। ଏ ପରିବର୍ତ୍ତନ ହେବ ବୋଲି ଆଶା ବି କରିନଥିଲୁ ଆମେ। ଆଉ ଏ ପରିବର୍ତ୍ତନ ସହିତ ପିଲାଙ୍କ ମନ ପରିବର୍ତ୍ତନ ହେବ। ପିଲାଙ୍କ ମନ ପରିବର୍ତ୍ତନ ହେବା ପରେ ପିଲାଙ୍କ ଶିକ୍ଷା ବି ପରିବର୍ତ୍ତନ ହେଇଯିବ। କାଲି ଯେଉଁ ପିଲା ସ୍କୁଲ ଆସୁନଥିଲେ, ଆଜି ସେ ପିଲା ଆପେ ଆପେ ଆସିଯିବେ। କ'ଣ କଲା ଏଇ ନବୀନ ସରକାର?
କିନ୍ତୁ ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ଏହି ଶୁଭ ଉଦ୍ଘାଟନର ବ୍ୟାଘାତ ସୃଷ୍ଟି ହେବା ଫଳରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ହୋଇପାରିନଥିଲା। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଜଗନ୍ନାଥ ନାୟକ, ପାଟଣା ବ୍ଲକ ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ପାଟଣା ବ୍ଲକ ତହସିଲଦାର, ବ୍ଲକ ଶିକ୍ଷା ଅଧିକାରୀ, ଖିରେଇଟାଙ୍ଗୀରି ସରପଞ୍ଚ, ସମିତି ସଭ୍ୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।